ଖୋଲିବ ନକଲି ଗୁମର। ଆଶାଟି ଉଦ୍ରେକ ଏଇଥିପାଇଁ ହେଉଛି, କାରଣ ଚୌଦ୍ୱାର ଜେଲ୍ ଯାଇଛନ୍ତି ନକଲି ଔଷଧ ଜବତ ମାମଲାରେ ଗିରଫ କଟକ ମେଡିଲଏଡ୍ ମେଡିକାମେଣ୍ଟର ଏମ୍ଡି ଶିବ ଜେନା। ଗିରଫ ପରେ ତାଙ୍କୁ ଆଜି କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଶିବ ଜେନାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶିବ ଜେନାଙ୍କ ପକ୍ଷରୁ ଦାୟର ଜାମିନ ଆବେଦନ ଉପରେ ଆସନ୍ତା ସୋମବାର ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କେସ୍ ଡାଏରୀ ମଗାଇଛନ୍ତି କୋର୍ଟ। ସୋମବାର ଦିନ ଜାମିନ ଆବେଦନ ଶୁଣାଣି ହେବ। ନକଲି ଔଷଧ କାରବାର ମାମଲାର ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଆଜି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଏସ୍ଟିଏଫ୍ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇ ନାହିଁ। ଗତକାଲି ଏ ମାମଲାରେ ଶିବ ଜେନାଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା। ଗିରଫ 3 ଅଭିଯୁକ୍ତ ଥିଲେ ଶୁଭଲକ୍ଷ୍ମୀ ଜେନା, ପ୍ରୀତିରଞ୍ଜନ ପରିଡ଼ା ଏବଂ ସତ୍ୟପ୍ରକାଶ ମହାନ୍ତି। ଏହାସହ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷ ଟଙ୍କା ବି ଅଚଳ କରାଯାଇଥିଲା। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ ଟିମ୍ ଓଡ଼ିଶା, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ତଦନ୍ତ ଚଳାଇଛି। ଓଡ଼ିଶାର ମେଡିଲଏଡ୍ Medicament Private Limited company Max Relief Health Care ସହ ଷଡ଼ଯନ୍ତ୍ର କରି ଫାଭିମ୍ୟାକ୍ସ ଟ୍ୟାବଲେଟ୍କୁ ବହୁତ କମ୍ ଦାମରେ କିଣିଥିଲା। ପ୍ରତି ଷ୍ଟ୍ରିପ୍କୁ ଯାହା ସୂଚନା ରହିଛି, 65 ଟଙ୍କାରେ କିଣି 1290 ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିଲା। ଏହାର ତଥ୍ୟ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେଣୁ ଅପେକ୍ଷା କରାଯାଇଛି ଯେ କିଭଳି ଅଧିକ ତଦନ୍ତ ହେବା ପରେ ଗୁମର ଫିଟିବ। ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ ପୋଲିସ ଡିଜି ଅଭୟ କ'ଣ ସୂଚନା ଦେଇଛନ୍ତି ଏବଂ ଯିଏ ଶିବ ଜେନାଙ୍କର ଓକିଲ ତାଙ୍କର ପ୍ରତିକ୍ରିୟା କ'ଣ।
ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା ଏସ୍ଟିଏଫ୍ ନେଇଛି। ସେ କେସ୍ରେ ଏସ୍ଟିଏଫ୍ ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆଉ ଭଲ ସଫଳତା କାଲି ପାଇଥିଲା ଏସ୍ଟିଏଫ୍, ଯେତେବେଳେ 3ଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି ଏସ୍ଟିଏଫ୍, ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ ଏସ୍ଟିଏଫ୍ ଅରେଷ୍ଟ କରିଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ଅଛି, ଯେଉଁ ଏସ୍ଟିଏଫ୍ ଭଲ ଭାବରେ କରୁଛି। ତା ପାଇଁ ମୁଁ ଏସ୍ଟିଏଫ୍କୁ ବିଶେଷ ବଧାଇ ଦେଉଛି, ଏସ୍ଟିଏଫ୍ର ଡିଆଇଜି, ଅଫିସର୍ସ ସମସ୍ତଙ୍କୁ।
ଶିବପ୍ରସାଦ ଜେନାକୁ ଆଜି ଜିଲ୍ଲା ଦୌରା ଜଜ୍ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଓ ତା ପାଇଁ ଆମେ ଜାମିନ ଦାଖଲ କରିଥିଲୁ। ଜାମିନକୁ କେସ୍ ଡାଏରୀ ମଗାଗଲା, ଇନଭେଷ୍ଟିଗେସନ୍ କ'ଣ ହେଇଛି ବୋଲି ସୋମବାର ପାଇଁ ରହିଲା। 75, 376 of Indian Penal Code, ତାପରେ 27C of Drugs Act। ଆଜି ଜାମିନ ଆବେଦନ କରିଥିଲୁ, ଯେହେତୁ ଅନ୍ୟ କୋ ମାନଙ୍କର ସୋମବାର ରହିଥିଲା, ସେଥିପାଇଁ ଜିଲ୍ଲା ଜଜ୍ ସୋମବାର ରଖିଲେ ଆଉ ଅପଡେଟ୍ କେସ୍ ଡାଏରୀ ମାଗିଲେ। ଆଜିର ଯେଉଁ ଆସିଥିଲେ ଶିବପ୍ରସାଦ ଜେନା, ତାଙ୍କ ନାଁରେ ମେନ୍ ଆଲିଗେସନ୍ ତାଙ୍କ ନାଁରେ। ପତ୍ନୀଙ୍କ ସେ ଆଜି ଡାଇରେକ୍ଟର, ସ୍ଲିପିଂ ଡାଇରେକ୍ଟର, ତାଙ୍କୁ ସେଥିପାଇଁ ଇମ୍ପ୍ଲିକେଟ୍ କରାଯାଇଥିଲା।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ କଥାଟି ରହିଛି ଯେ କିଭଳି ନକଲି ଔଷଧ କାରବାରର ଗୁମର ଫିଟିବ, ଅର୍ଥାତ୍ ଶିବ ଜେନାଙ୍କୁ ଅଧିକ ପଚରାଉଚରା ଯେତେବେଳେ କରାଯିବ, ଅଧିକ ତଥ୍ୟ ସେତେବେଳେ ଏସ୍ଟିଏଫ୍ ହାତରେ ଲାଗିପାରେ। ବର୍ତ୍ତମାନ ତା ଭିତରେ ଯେମିତି ଡିଜି କହିଲେ ଯେ ଗୋଟେ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ ପ୍ରୋସିଜିଓରକୁ ଆପଣେଇବାକୁ ପଡ଼ୁଛି, ଏସ୍ଟିଏଫ୍ ମଧ୍ୟ ସେ ଦିଗରେ ଅଗ୍ରସର ହେଉଛି। ତାରି ଭିତରେ ଯେଉଁ ଜାମିନ କଥାଟି ଆସୁଛି, ବିଶେଷ କରି ଯେଉଁ ଶିବ ଜେନାଙ୍କର ଓକିଲଙ୍କର ଯୁକ୍ତି କ'ଣ ରହିପାରେ? ଯେଉଁ ସୋମବାର ଜାମିନ ବାବଦରେ ଶୁଣାଣି ରହିଛି, ଯୁକ୍ତି କ'ଣ ରହିପାରେ? କ'ଣ କେଉଁ ଆଧାରରେ ସେ ଯୁକ୍ତି କରିପାରନ୍ତି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଜାଣିଛନ୍ତି, ଗତ 11 ତାରିଖରେ କଟକର କନିକା ଛକରୁ ଏଇ ଷ୍ଟକିଷ୍ଟଙ୍କ ନିକଟରୁ ଏଇ ଫାଭିପିରାଭିର ମେଡିସିନ, ଯାହାକି ଫାଭିମାକ୍ସ 200 ଏବଂ ଫାଭିମାକ୍ସ 400 ଜବତ ହେଇଥିଲା। ପାଖାପାଖି 69 ଲକ୍ଷ ଟଙ୍କାର ଜବତ ହେଇଥିଲା। ତାପରେ ଏସ୍ଟିଏଫ୍ ଏହାର ତଦନ୍ତ ଆରମ୍ଭ କରିଥିଲା ଏବଂ ଆପଣ ସୂଚନା ଦେଉଛନ୍ତି ଯେମିତିକି 3ଟି ରାଜ୍ୟରେ ବର୍ତ୍ତମାନ ତଦନ୍ତ ଚାଲିଛି, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗରେ। ଏବଂ ଯଦି ଆପଣ ଦେଖିବେ ସେକ୍ସନ ଯାହା ଲାଗିଛି, STF PS case 22/2011ର ଆଇପିସିର section 275, 276, 420, 467, 468, 471 ଏବଂ 120B ଲାଗିବା ସହିତ 27C Drugs and Cosmetics Act 1940 ଲାଗିଛି। ଡ୍ରଗ୍ସ କସ୍ମେଟିକ୍ସ ଆକ୍ଟ ଯେତେବେଳେ ଲାଗୁଛି, ଯେତେବେଳେ ମେଡିସିନର ନକଲି ଡୁପ୍ଲିକେଟ୍ କରିଛନ୍ତି ଏବଂ ଡ୍ରଗ୍ସ କସ୍ମେଟିକ୍ ଆକ୍ଟ କେବଳ ଯେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଟ୍ରାଇବୁନାଲ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ହିଁ ଏହାର ଚାର୍ଜ ଫ୍ରେମ୍ କରିପାରିବେ। ସେ ଦୃଷ୍ଟିରୁ ଏସ୍ଟିଏଫ୍ କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଗତକାଲି ଯେଉଁ 3 ଜଣଙ୍କୁ ଗିରଫ କରିଥିଲା, ପ୍ରଡ୍ୟୁସ୍ କରିଥିଲା ଏବଂ ଆଜି ଯିଏ କିଙ୍ଗ ପିନ୍, ମୁଖ୍ୟ ଅଭିଯୁକ୍ତ ତାଙ୍କୁ ମଧ୍ୟ ଆଜି ଗିରଫ କରି କଟକ ଜିଲ୍ଲା
ବିଭୂତି, ଗୋଟେ ସ୍ପଷ୍ଟ କଥା ଏଠି ନିହାତି ଚର୍ଚ୍ଚା ଭିତରକୁ ଆସୁଛି ଯେ ଆପଣ ଯେମିତି ଜାଣିଛନ୍ତି, ଯେକୌଣସି ବ୍ୟବସାୟୀ ହୁଅନ୍ତୁ ନା କାହିଁକି, ଖାଦ୍ୟପେୟ ବାବଦ ଯେତେବେଳେ ସେ ବ୍ୟବସାୟ ଆରମ୍ଭ କରୁଛନ୍ତି ସେତେବେଳେ ଯେତିକି ସତର୍କ ରୁହନ୍ତି, ଔଷଧପତ୍ର କ୍ଷେତ୍ରରେ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଯେଉଁ ସୂଚନାଟି ଗତକାଲି STF ପକ୍ଷରୁ ଦିଆଯାଇଛି, ସୋଲାନର ଯେଉଁ medicine, fake medicine, dubious medicine company ରହିଛି, ତାଠାରୁ ଏ ପ୍ରକାର ଟ୍ରାଞ୍ଜାକ୍ସନ୍ କରାଯାଉଥିଲା, ଯେଉଁ ମେଡିଲଏଡ୍ ମେଡିକାମେଣ୍ଟ ଯାହାଙ୍କର MD Shiva Jena ବୋଲି ସୂଚନା ରହିଛି। ତେଣୁ ସିଏ ନିଶ୍ଚୟ ଜାଣିଥିବେ ଯେ ଏ ଗୋଟେ ଫେକ୍ ଡ୍ୟୁବିୟସ୍ କମ୍ପାନୀ ସହିତ ସେ ଡିଲ୍ କରୁଛନ୍ତି ଏବଂ 65 ଟଙ୍କାରେ ଫାଭିପିରାଭିର, ଯେମିତି ଆପଣ ଫାଭିମ୍ୟାକ୍ସ କହିଲେ, 65 ଟଙ୍କାରେ କିଣି ତାକୁ 1290 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଯେଉଁ ଆଧାରରେ ଗତକାଲି ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ନିଶ୍ଚିତ ରୂପେ 4 ଜଣ ଗିରଫ ହୋଇସାରିଲେଣି ଏବଂ ମେଡିଲଏଡ୍ ମେଡିକାମେଣ୍ଟ ଇଏ ହେଉଛି ଗୋଟିଏ କମ୍ପାନୀ ଯାହାକି ଗୋଟେ ଷ୍ଟକିଷ୍ଟ ଏବଂ ସେ ଜାଣି ଶୁଣିକି ଏ ମେଡ଼ିସିନ କିଣିଥିଲା ଏବଂ କେବଳ ଓଡ଼ିଶା ନୁହଁ, ରାଜ୍ୟ ବାହାରକୁ ମଧ୍ୟ ସେ ମେଡ଼ିସିନ ପଠେଇଥିଲା ଏବଂ ସେ ଜାଣିଥିଲା ଏବଂ 65 ଟଙ୍କାରେ କିଣିଥିଲା ଏବଂ 1290 ଟଙ୍କାରେ ବିକ୍ରି ପାଇଁ ଯୋଜନା ରଖିଥିଲା। ତେଣୁ ଯେତେବେଳେ କୋଟି କୋଟି ଟଙ୍କାର ଗୋଟେ ଲକ୍ଷ୍ୟ ରହୁଛି ବା କୋଟି କୋଟି ଟଙ୍କା ଆୟ କରିବା ବା ଅଳ୍ପ ଟଙ୍କା ଖର୍ଚ୍ଚ କରି ବହୁତ ଲାଭ କରିବା, କିନ୍ତୁ ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ଖାଦ୍ୟପେୟ କଥା ଅପେକ୍ଷା ମେଡ଼ିସିନ କଥାଟା ଅଧିକ ଗୁରୁତର ଏବଂ ଯେତେବେଳେ ମେଡ଼ିସିନ ଜୀବନ ବଞ୍ଚାଇବା ପାଇଁ ରହୁଛି, ଯାହାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940ର C27 ଲାଗିଛି ଦଫା ଏବଂ ସେ ଅନୁଯାୟୀ ଇଏ ନିଶ୍ଚିନ୍ତ ଗୋଟିଏ ବଡ଼ ଅଫେନ୍ସ ଏବଂ ତାଙ୍କୁ ଜାମିନ ତ ଏତେ ସହଜ କେ ମିଳିବନି। କେବଳ ସୋମବାର ଦିନ ଦେଖିବାର କଥା ଯେ କ୍ରାଇମବ୍ରାଞ୍ଚ STF ପକ୍ଷରୁ ତାଙ୍କର ବା ସରକାରୀ ଓକିଲ କ'ଣ ଯୁକ୍ତି ରଖୁଛନ୍ତି ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମରେ ବକ୍ତବ୍ୟ ରଖିଥିଲେ ଶିବପ୍ରସନ୍ନ ଜେନା, ସେ କହୁଥିଲେ ଯେ ମୁଁ ଜାଣିନି ମେଡ଼ିସିନ ଡୁପ୍ଲିକେଟ୍ ବା ମେଡ଼ିସିନ ପ୍ରଡକ୍ସନ୍ କେଉଁଠି ହେଉଛି, କ'ଣ ହେଉଛି, ସେଠି ଆମେ କେମିତି ଜାଣିବା, ଏଭଳି ଯୁକ୍ତି ପୂର୍ବରୁ ସେ ଗଣମାଧ୍ୟମରେ ରଖିଥିଲେ। ଯଦି ସେ ଆଜି ଗଣମାଧ୍ୟମରେ କିଛି କହିବା ପାଇଁ ପ୍ରସ୍ତୁତ ନଥିଲେ, କିନ୍ତୁ ତାଙ୍କ ଓକିଲ କହିବା କଥା ଯେ ଯେଉଁ କେସ୍ ଡାଏରୀ ଡିଟେଲ ଆସିବା ପରେ ହିଁ ଆମେ ଆମ ଯୁକ୍ତି ରଖିବୁ ଯେ ଆମର କୌଣସି ତ୍ରୁଟି ନାହିଁ। କିନ୍ତୁ ଯେତେବେଳେ କୋଭିଡ଼ରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି ଏବଂ କୋଭିଡ଼ର ମେଡ଼ିସିନ ଆସୁଛି, ଫାଭିପିରାଭିର ମେଡ଼ିସିନ ଏକମାତ୍ର ବିକଳ୍ପ ଚିକିତ୍ସା କୋଭିଡ଼ ରୋଗୀଙ୍କର ଏବଂ ଫାଭିମାକ୍ସ 200, ଫାଭିମାକ୍ସ 400 ନାଁରେ ଏଭଳି ମେଡ଼ିସିନ ଆସୁଛି ଯାହାକି ନକଲି ଏବଂ ତାର କୌଣସି ଉପାଦେୟତା ନାହିଁ ଗୋଟେ ରୋଗୀ ପାଇଁ ଏବଂ ରୋଗୀ ଗୋଟେ ଭରସାରେ ଖାଇବ ଏବଂ ରୋଗୀ ଭରସାରେ ଖାଇବା ପରେ ସେ ମେଡ଼ିସିନ କିଛି କାମ କରିବନି ଏବଂ ମୃତ୍ୟୁ ହିଁ ତା ପାଇଁ ସାର ହେବ। ଏ କ୍ଷେତ୍ରରେ ନିହାତି ରୂପେ କୋର୍ଟ ସେଇ ପରିସ୍ଥିତିରେ ସେଇ ଚିନ୍ତାଧାରା ନେଇକି ନିହାତି ଯିଏ ଅଭିଯୁକ୍ତ
ଏବଂ ସେଇଠି ମଧ୍ୟ ସେଇ ଯୁକ୍ତି ହିଁ ଆଧାରିତ ହେଉଛି। ବିଭୂତି, ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ ଯେ ମେଡିସିନ ବ୍ୟବସାୟ ସହିତ ଯିଏ ବି ସମ୍ପୃକ୍ତ ରହୁଛନ୍ତି, ଔଷଧରେ ବ୍ୟବସାୟ କରୁଛନ୍ତି, ସେମାନେ ବେଶୀ ସତର୍କ କରିବା। ଯଦି ଯୁକ୍ତିଟିକୁ ଆମେ ମାନିନେବା ବା ଯୁକ୍ତିଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଇଏ ଯେହେତୁ ଇଏ ପ୍ରିଜୁଡିସ୍ ରହିଛି ମ୍ୟାଟର ଏବଂ କିଭଳି ଭାବରେ କୋର୍ଟ ତାକୁ ଗ୍ରହଣ କରୁଛନ୍ତି ସେ ଦେଖିବାର କଥା, କିନ୍ତୁ ତାରି ଭିତରେ ଯେଉଁ ଯୁକ୍ତିଟି ଶିବ ଜେନା ଦର୍ଶାଉଛନ୍ତି ଯେ ମୁଁ କେମିତି ଜାଣିବା, ଆମେ କେମିତି ଜାଣିବୁ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ସାଧାରଣ ଲୋକଟିଏ ଯିଏ ଅପେକ୍ଷା କରୁଛି, ଯେଉଁ ମେଡିସିନ କିଣିକିରି ଯିଏ ଖାଉଛି, ଆପଣ 65 ଟଙ୍କାରେ କିଣୁଛନ୍ତି, 1290 ଟଙ୍କାରେ ବିକ୍ରି କରୁଛନ୍ତି, ସେଠି ଆପଣ ଜାଣିପାରୁନାହାନ୍ତି ଯାହା ସହିତ ବ୍ୟବସାୟ କରୁଛନ୍ତି ସେମାନେ କିଭଳି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଏବଂ STF ତଦନ୍ତ କରିବା ପରେ ସେ ଗୋଟେ ଡ୍ୟୁବିୟସ୍ କମ୍ପାନୀ ବୋଲି ଜଣାପଡ଼ୁଛି, ସେ ସମ୍ପର୍କରେ ବି କିଛି ତଥ୍ୟ ସେମାନଙ୍କ ନିକଟରେ ରହିପାରୁନାହିଁ, ଅଥଚ ସେମାନେ ବ୍ୟବସାୟ ଆରମ୍ଭ କରିଦେଉଛନ୍ତି। ଇଏ ଗୋଟେ ଅନେକ ସନ୍ଦେହଜନକ ସ୍ଥିତି ଉତ୍ପନ୍ନ କରୁନାହିଁ କି?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ସେତେବେଳେ ପ୍ରତିକ୍ରିୟା ରଖି ସେ କହୁଥିଲେ ଯେ ମୁଁ 12 ବର୍ଷ ଧରି ମେଡ଼ିସିନ ବ୍ୟବସାୟ କରି ଆସୁଛି ଏବଂ ଯେତେବେଳେ ଜଣେ 12 ବର୍ଷ ଧରିକି ମେଡ଼ିସିନ ବ୍ୟବସାୟରେ ଅଛନ୍ତି ଏବଂ ସେ ଜାଣିପାରୁନାହାନ୍ତି ଇଏ ଗୋଟେ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଏବଂ ତାକୁ ଆଣୁଛନ୍ତି ଏବଂ ଶସ୍ତାରେ ଆଣିକି ତାକୁ ବିକ୍ରି କରୁଛନ୍ତି, ଆପଣ ଯାହା 65 ଟଙ୍କାରେ ଆଣୁଛନ୍ତି 1290 ଟଙ୍କାରେ ବିକ୍ରି କରୁଛନ୍ତି ପର ଷ୍ଟ୍ରିପ୍, ଇଏ ନିଶ୍ଚିତ ରୂପେ ଗୋଟେ ସାଂଘାତିକ କଥା। ଏବଂ ଯଦି ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ଅଭିଯୁକ୍ତ କୌଣସି କେସ୍ରେ ଗିରଫ ହୁଏ, ସାଧାରଣତଃ SDJM ବା JMFCଙ୍କ ଅଦାଲତରେ ବା ନିମ୍ନ ଅଦାଲତରେ ହାଜର ହୋଇଥାନ୍ତି, କିନ୍ତୁ ଇଏ ଏତେ ସାଂଘାତିକ କଥା ଏବଂ ଡ୍ରଗ୍ସ ଆକ୍ଟ ଏଥିରେ ଲାଗିଛି, ଲୋକଙ୍କ ଜୀବନ ମରଣ ସମସ୍ୟା କଥା, ସେ ଦୃଷ୍ଟିରୁ ଏଠି ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ତାଙ୍କ ଚାର୍ଜ ଫ୍ରେମ୍ ହିଁ ଜିଲ୍ଲା ଦୌରା ଜଜ୍ ହିଁ କରିବେ। ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ STF Cuttack ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ଗତକାଲି 3 ଜଣ ଅଭିଯୁକ୍ତଙ୍କୁ ପ୍ରଡ୍ୟୁସ୍ କରିଥିଲା। ଆଜି କିଙ୍ଗପିନ୍ ବା ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ, ଶିବପ୍ରସନ୍ନ ଜେନାଙ୍କୁ ମଧ୍ୟ କଟକ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ପ୍ରଡ୍ୟୁସ୍ କରିଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ସୋମବାର ଦିନ ଜାମିନ ଆବେଦନର ଶୁଣାଣି କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଜିଲ୍ଲା ଦୌରାଜଜ ପ୍ରଶ୍ନ କରିବେ ଯେ କିଭଳି ତଦନ୍ତ ଚାଲିଛି ଏବଂ ଏଭଳି ଗୋଟେ ବଡ଼ ସାଂଘାତିକ କଥା, ଯେତେବେଳେ କୋଭିଡ-19ରେ ସାରା ଦେଶ ମୁକାବିଲା କରୁଛି ଏବଂ ସମସ୍ତେ ଲଢ଼େଇ ଜାରି ରଖିଛେ, ସେ ସମୟରେ ଡୁପ୍ଲିକେଟ୍ ମେଡିସିନ ସେଇ କୋଭିଡ ରୋଗ ପାଇଁ, ଇଏ ନିଶ୍ଚିତ ସାଂଘାତିକ କଥା। ଏବଂ ତା ସହିତ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କାହିଁକି ରିମାଣ୍ଡରେ ନେଇନି ଯେଉଁ ଅଭିଯୁକ୍ତ 4 ଜଣଙ୍କୁ, ତାଙ୍କୁ କାହିଁକି ରିମାଣ୍ଡରେ କ୍ରାଇମବ୍ରାଞ୍ଚ STF ନେଇନି?
ତେଣୁ ତଦନ୍ତ ଯେଉଁ ଗୁମର ଫିଟିବା କଥା କୁହାଯାଉଛି, ଯେତେବେଳେ ତଦନ୍ତ ବା ପଚରାଉଚରା ଶିବ ଜେନାଙ୍କୁ ଅଧିକ କରାଯିବ ଏବଂ କିଭଳି ଭାବରେ କେଉଁ ସୂତ୍ରରୁ ଏବଂ କେମିତି ଏଇ ମେଡିସିନ ତାଙ୍କ ନିକଟକୁ ଆସୁଥିଲା, କିଭଳି ଭାବରେ ସେ ତାକୁ ବିକୁଥିଲେ, କାହା କାହା ସହିତ ତାଙ୍କର ନେଟୱାର୍କ ରହିଥିଲା, ଏସବୁ ସାମଗ୍ରିକ ବିଷୟବସ୍ତୁ ଉପରେ ଯେତେବେଳେ ତଦନ୍ତକୁ ଆଗେଇ ନିଆଯିବ, ଅନେକ ଗୁମର ଫିଟିବ ବୋଲି ଆଶା କରାଯାଉଛି। କିନ୍ତୁ ସେଇ ପ୍ରକାର ପ୍ରକ୍ରିୟା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ପ୍ରକ୍ରିୟାଟି ଆରମ୍ଭ କରାଯିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।